ନା ଭାଇ କହିବେ, କେଉଁଠୁ ଆସିଲେ?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ନିକଟ ଲୋଚାପଡ଼ା ଗ୍ରାମର ସୁଶୀଳ କୁମାର ମହାରଣା।
ସୁଶୀଲ?
ସୁଶୀଲ କୁମାର ମହାରଣା।
ସୁଶୀଲ କୁମାର ମହାରଣା। କାମ କ'ଣ? ମହାରଣା କାମ ଚାଲିଛି?
ଆଜ୍ଞା, କୌଳିକ ବୃତ୍ତି।
କୌଳିକ।
ଆଜ୍ଞା।
କୌଳିକ ବୃତ୍ତିରୁ କେବେ ଆପଣ ଓହରି ଯିବେନି?
ନାଇଁ, ମୁଁ ସିମ୍ପଲ୍ ଗ୍ରାଜୁଏଟ୍ କଲି। ବାପା କମ୍ ସମୟରେ ବାହା କରିଦେଲେ। ମୁଁ କାମ ଶିଖିନଥିଲି। ଭଗବାନଙ୍କର ସମ୍ପର୍କରେ ଆସି ମୁଁ ଧର୍ମରେ ଜୟ ହେଇଛି ଆଜି।
କାମ ଶିଖିନଥିଲେ, କେବଳ ଧର୍ମର ବାଟରେ ଆସି ଧର୍ମକୁ ବିଶ୍ୱାସ କରି ଭରସା କରି ଧର୍ମର ଜୟ ହେଲା ସହିତ ଆପଣଙ୍କର କାମରେ ବି ଜୀବନରେ ବି ସଫଳତା ଆସିଛି। କାମ ଶିଖିନଥିଲେ, କେମିତି କାମ ଶିଖିଲେ?
ମାନେ ଛୋଟ ଛୁଆବେଳେ ପାଠ ପଢ଼ିଲା ସମୟରେ ଆମର ବାପାଙ୍କ ଟିକେ ଦୁଇ ଚାରି ଜଣ ଲୋକ କାମ କରୁଥିଲେ, ସେମାନଙ୍କ ପାଖରେ ଟିକେ ଅନୁଭୂତି ଥିଲା, ଯାହାଫଳରେ ତାକୁ ଧରି ସେ ଟ୍ରାକ୍ରେ ମୁଁ ପଢ଼ିଲି ଆଉ ପଢ଼ିଲୁ।
ପ୍ରକୃତରେ ନିଜର ଇଚ୍ଛା ଶକ୍ତି ଥିଲା ବୋଲି ଆପଣ ଅନ୍ୟର କାମକୁ ଦେଖିକି ଅନୁକରଣ କଲେ, ଅନୁସରଣ କଲେ। ହଉ, ଭଲ କଥା। ସେମିତି ତ ହୁଏ। ଯେହେତୁ ବିବାହ କରିଦେଇଛନ୍ତି, ନିଜର ସଂସାରକୁ ନିଜେ ସମ୍ଭାଳିବାକୁ ପଡ଼ିବ, ଯାହା ହେଲେ ବି କାମ ଶିଖିବାକୁ ପଡ଼ିବ। ଅନୁଭୂତିଟି କ'ଣ ନେଇକି ଆସିଲେ ୟା ଭିତରେ? ପ୍ରଭୁଙ୍କୁ ପାଇଲେ କେଉଁଦିନ, କ'ଣ ଅନୁଭବ ହେଲା?
ଝିଅ ଜନ୍ମ ହେଲା ଯେତେବେଳେ, ଗୋଟେ ରାତିରେ ତାକୁ ଜ୍ୱର ହେଇଗଲା। ଜ୍ୱର ହେଇଗଲା, ମୁଁ ଭାବିଲି ହଁ ହଠାତ୍ ଜ୍ୱର ହେଇଛି ତ। ମୁଁ କାମକୁ ଯାଇଥିଲି, ଆସିଲା ବେଳେ ପୁରା ସିଏ ପୁରା ବିବ୍ରତ, ମାନେ ତା'ର ଅବସ୍ଥାଟି କିଛି ପୁରା ଭଲ ନାହିଁ। ମୁଁ ଭାବିଲି କ'ଣ ଏମିତି କଲେ ଭଗବାନ, ମୁଁ କ'ଣ ଏତେ ଏତେ କଲି କି? ଆଉଥରେ ଭାବିଲି ମେଡ଼ିକାଲ ତାକୁ ନେଲି। ମେଡ଼ିକାଲ ନେଲି, ସେ ସାଙ୍ଗଟାକୁ ଡାକିଲି, ସିଏ ଅଟୋ କରି ଆସିଲା। କହିଲା ଭାଇ ଆଉ ଯିବା ଟିକେ ବୋଇଲେ, ମୁଁ ହଁ ଯିବା, ଭଲ ନାହିଁ ଯିବା ଯେମିତି ହେଲେ। ରାତି 9ଟା ବେଳେ ସିଏ ଆସିଲା, ମୁଁ ତାକୁ ମେଡ଼ିକାଲ ଧରି ଗଲି। ସେଇ ସମୟରେ କଥାଟା ବହୁତ ମନେ ପଡ଼ୁଛି, ମୋତେ ଦୁଃଖ ଲାଗୁଛି ମଧ୍ୟ। ସେଇପରେ ପଇସା ପତ୍ର ମଧ୍ୟ ସୁବିଧା ନଥିଲା। ମୁଁ ଆମର ବ୍ରହ୍ମପୁର ମେଡ଼ିକାଲ ନେଲି। ସେ କହିଲେ, ଡାକ୍ତର ବାବୁ କହିଲେ ତାକୁ କିଛି ହେଇନି, ତାର କିଛି ଅସୁବିଧା ନାହିଁ, ଭଗବାନ ଅଛନ୍ତି, ଭରସା ରଖ। ସେଇ ଭଗବାନଙ୍କୁ ରାତି ସାରା ପ୍ରାୟ 9ଟାରୁ 4ଟା ଯାଏଁ ବସିଛି। ଡାକ୍ତର କିଛି ମେଡ଼ିସିନ ଦେଇନାହାନ୍ତି, ଔଷଧ କିଛି ପ୍ରୟୋଗ କଲେନି, କିନ୍ତୁ ତାର ଆପେ ଆପେ ଉନ୍ନତି ହେଇଗଲା। ଆମେ କାହାକୁ କିଛି ନ କରି ପଳେଇ ଆସିଲୁ। ସେଇଟା ହିଁ ବହୁତ ଅନୁଭୂତି ମୋର ଅଛି। ଆଉ ସେ ଏମିତି ବହୁତ କିଛି ହେଇଛି। ଏବେ ସ୍ତ୍ରୀର ମଧ୍ୟ ଦେହ ଖରାପ ଥିଲା, ଭଗବାନଙ୍କର ଏମିତି ବହୁତ ଦିନ ତାକୁ 45 ଦିନ ବନ୍ଦ କରି ରଖିଲେ ପାଟି, ଯାହାଫଳରେ ଭଗବାନଙ୍କର ଆଶ୍ରୟ ନେଇକରି ସେ ମଧ୍ୟ ତାକୁ ଧରି ଆସିଥିଲି। ଯେତେବେଳେ ସେଇ ସିଲେଇ ଖୋଲା ହେଲା, ସେ ମଧ୍ୟ ଅନୁଭୂତି ମାନେ ବହୁତ ଭଗବାନଙ୍କ ଘଣ୍ଟ କରି ରଖିଛନ୍ତି।
ପ୍ରଥମତଃ ଆପଣଙ୍କର ଦୁଃଖୀ ସଂସାର, ଅଭାବ ଅନଟନ ଭିତରେ ରହି ମଧ୍ୟ ଆନନ୍ଦ ପାଉଛନ୍ତି, କାହିଁକିନା ପ୍ରଭୁଙ୍କ ପ୍ରତି ସଦା ବିଶ୍ୱାସ ରହିଛି। ଟିକିଏ କ'ଣ କ'ଣ ହେଲେ ପ୍ରଭୁଙ୍କୁ ଜଣେଇଦେବେ। ଇଏ ଗୋଟିଏ ଅନୁଭୂତି କହୁ କହୁ ପ୍ରଭୁଙ୍କର କୃପା ପାଇଲେ। ଯେଉଁ ସ୍ତ୍ରୀଙ୍କର କ'ଣ ହେଇଥିଲା, ସେତେବେଳେ କ'ଣ ଏମିତି ଅସୁବିଧା ହେଲା ଯେ ପ୍ରଭୁଙ୍କୁ ଡାକିଲେ?
ସେତେବେଳେ ସିଏ ଆଉ ଖାଇପାରିଲାନି, ତାର କ'ଣ ଯା ପେନ୍ ବାହାରିଲା, ଯାହାଫଳରେ ସିଏ ଖାଇପାରିଲାନି। ମୁଁ ପୁରା ବିବ୍ରତ ହେଇଗଲି। ମୁଁ କହିଲି କ'ଣ ଏମିତି ହେଲା ଗୋଟେ ଜିନିଷ, ତାର କ'ଣ ଅସୁବିଧା ହେଲା ବୋଲି ଭଗବାନଙ୍କୁ ଡାକିଲି। ମୁଁ କହିଲି ହେ ଭଗବାନ, ତୁମେ ହିଁ ସାକ୍ଷୀ, ତାର ଉନ୍ନତି ତୁମେ ହିଁ ଦେଖିବ ବୋଲି କହିଲି। ତାକେ ଯାହା କଲେ ଟିକେ ଭଲ ଅଛନ୍ତି ଏବେ, ମାନେ ତାଙ୍କର ଦୟାରେ ବହୁତ ଭଲ ଅଛନ୍ତି ଟିକେ ଏବେ। ଯାହାଫଳରେ ମୁଁ ଆଉ କ'ଣ କହିବି, ସେଇଟା ତ ଅନୁଭୂତି ତ ବହୁତ କିଛି ଅଛି ଜୀବନରେ।
ନିଶ୍ଚିତ, ଯେଉଁଠି ଅଭାବ ଭିତରେ ରହିଛନ୍ତି, ଅସୁବିଧା ତାପରକୁ ତାପର ଆସୁଥିବ। ଗୋଟେ ଅଭାବ ସରିଲେ ଆଉ ଗୋଟେ ଅଭାବ ଆସୁଥିବ, ଗୋଟେ ସମସ୍ୟା ଆସିଲେ ଆଉ ଗୋଟେ ସମସ୍ୟା ଆସୁଥିବ। ତା ଭିତରେ ବି ଆପଣ ଧୈର୍ଯ୍ୟ ରଖିଛନ୍ତି।
ଆଜ୍ଞା, ଧୈର୍ଯ୍ୟ, ମୁଁ ଧର୍ମର ଧୈର୍ଯ୍ୟ ଆଜ୍ଞା, ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦର ଧୈର୍ଯ୍ୟ, ତାଙ୍କର କୃପା ହିଁ ଧୈର୍ଯ୍ୟ ମୋର, ଆଉ କିଛି ନାହିଁ। ବିଶ୍ୱାସ ହିଁ ଧୈର୍ଯ୍ୟ, ଧର୍ମ ବିଶ୍ୱାସ।
ଧର୍ମ ବିଶ୍ୱାସୀ ଆପଣ, ତେଣୁକରି ଆପଣ କହୁଛନ୍ତି ଧୈର୍ଯ୍ୟ ଶକ୍ତି ଆପଣଙ୍କର ଅଛି। ଯେତେ ବଡ଼ ବିପଦ ଆସୁ କି ସମସ୍ୟା ଆସିଲେ ବି ବିଚଳିତ ଆପଣ ହୁଅନ୍ତିନି।
ନାଇଁ, ସେ ଜିନିଷଟା ମୋର ପୁରା କଠୋର, ମୁଁ ପୁରା ଦମ ଧରି ଅଛି। ଭଗବାନ ଜୟ କରିବେ ଯେମିତି ହେଲେ, ଧର୍ମର ଜୟ ଅଛି ସବୁବେଳେ, ଧର୍ମ ସାପେକ୍ଷ, ତାର କୌଣସି ଅନ୍ତ ନାହିଁ, ଶେଷ ନାହିଁ। ସେଥିରେ କୌଣସି କିଏ ତାହିଁରେ ବଳି ଯାଇନାହାନ୍ତି।
ଧର୍ମ ଦ୍ୱାରୁ କେହି ବର୍ତ୍ତି ଯାଇନାହାନ୍ତି। ସମସ୍ତେ ଯିଏ ଧର୍ମରେ ଥିବ ସେ ନିଶ୍ଚିତ ଫଳ ପାଇଛି, ଯିଏ ଅଧର୍ମରେ ଥିବ ସେ ବି ନିଶ୍ଚିତ ଫଳ ପାଇଛି। ଏ ଧର୍ମ ବିଶ୍ୱାସୀ ଏତେ କାହିଁକି ହେଇଗଲେ?
ଶୁଣନ୍ତୁ, ଧର୍ମର ଜୟଟା ସବୁବେଳେ କଷ୍ଟ, କିନ୍ତୁ ଜୟର ତାର ମାନେ ଉତ୍ତରଟା ଏତେ ସ୍ୱାଭାବିକ, ଆପଣ ସେଇଟା ଅନୁଭୂତିରେ ଜାଣିପାରିବେ। ମୋର ଏ ଅନୁଭୂତି ଦ୍ୱାରା ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଧର୍ମର ଜୟ ସବୁବେଳେ ସବୁବେଳେ ସଦା ସର୍ବଦା ନିରନ୍ତର ଆଉ ଚିରନ୍ତନ।
ହଉ, ଆପଣ ଯେହେତୁ ଧର୍ମ ବିଶ୍ୱାସୀ, ଧର୍ମର କଥା କହୁଛନ୍ତି, ଧର୍ମରେ ରହିଲେ, ଧର୍ମକୁ ପାଳନ କଲେ, ଧର୍ମର ମାର୍ଗରେ ଗଲେ ଜୀବନରେ କ'ଣ ମିଳିଥାଏ?
ଜୀବନରେ ଜୟ ଏବଂ ସୁଖ ଏବଂ ଶାନ୍ତି, ମୈତ୍ରୀ ସବୁ ଆବଦ୍ଧ, ସମସ୍ତେ ସେଇ ଆବଦ୍ଧରେ ଆମେ ବନ୍ଧା ହେବା। ଧର୍ମଟା ସବୁବେଳେ ସବୁବେଳେ ଧର୍ମରେ ହିଁ ଜୟ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।